ସେହି ସମୟରେ ଆକ୍ରମଣାତ୍ମକ ଭାବରେ ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ବନ୍ଧୁମାନେ ସବୁ ସୀମା ସରହଦ ଉଲ୍ଲଂଘନ କରି ଲକ୍ଷ୍ମଣ ରେଖାକୁ ଡେଇଁ ପୋଲିସ ଭାଇମାନଙ୍କ ଉପରେ ଗୋଟେ ଆଟାକିଂ ମୋଡରେ ଆଟାକ୍ କଲେ ଏବଂ ଏଥିରେ ପାଖାପାଖି 21 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦୁଇ ଜଣଙ୍କର ଅବସ୍ଥା ଏତେ ସିରିୟସ୍ ଅଛି ଯେ ତାଙ୍କୁ କଟକ ରେଫର କରିକି ପଠାଇ ଦିଆଯାଇଛି। ଅପରପକ୍ଷରେ ଯେଉଁ ଗୋଟିଏ ଡ୍ରାମା ପ୍ଲେ କରାଗଲା, ଲୋକ ଦେଖାଣିଆ ଡ୍ରାମା, ଯେ ଯୁବକ ବନ୍ଧୁମାନେ ମଧ୍ୟ ଏଥିରେ ଆହତ ହୋଇଛନ୍ତି, ସେମାନେ କିଛି ସମୟ ପାଇଁ ହସ୍ପିଟାଲରେ ଯାଇକି ଆଡମିଟ୍ ହେଇଗଲେ ଏବଂ ପରବର୍ତ୍ତୀ ସମୟରେ ଡିସଚାର୍ଜ ହୋଇକି ବାହାରି ମଧ୍ୟ ଆସିଲେ। ଏଇଠି ପ୍ରଶ୍ନ ଉଠୁଛି ଆଜ୍ଞା, ଯେ ପୋଲିସ ବନ୍ଧୁମାନେ ଯେଉଁମାନେ ନିଜର କର୍ତ୍ତବ୍ୟର ପାଳନ କରୁଥିଲେ, ସେମାନେ କ'ଣ ଆମର ଓଡ଼ିଶାର ଭାଇ ଭଉଣୀ ନୁହନ୍ତି? ଯେଉଁ ବନ୍ଧୁମାନେ ଯୁବ ମୋର୍ଚ୍ଚାର ଆସିଥିଲେ ଆନ୍ଦୋଳନ କରିବା ପାଇଁ, ସେମାନେ କ'ଣ ଆମର ଓଡ଼ିଶାର ପୁଅ ନୁହନ୍ତି? କଥା ହେଉଛି ଆଜ୍ଞା, ଆମର ଓଡ଼ିଶାର କଲଚରରେ ଆମେ ସବୁବେଳେ କହୁ ବସୁଧୈବ କୁଟୁମ୍ବକମ୍। ସବୁ ବର୍ଗର ଲୋକଙ୍କୁ ସାଙ୍ଗରେ ନେଇକିରି ଯିବାର ଉଦ୍ଦେଶ୍ୟ ରଖିଛି ବିଜୁ ଜନତା ଦଳ। ସେଥିପାଇଁ ଆମ ଦଳ ଗୋଟିଏ ସାମାଜିକ ଆନ୍ଦୋଳନର ରୂପ ନେଲାଣି। କିନ୍ତୁ ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯେଉଁ ୟୁଜ୍ ହେଲେ, ଯୁବକ ବନ୍ଧୁମାନେ ଯେଉଁ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। କିଛି ଦିନ ତଳେ ଆପଣ ମଧ୍ୟ ଦେଖିଥିବେ, ଶ୍ରୀ ଜୟନାରାୟଣ ମିଶ୍ର ମହୋଦୟ ଏମିତି ଜଣେ ପୋଲିସ କର୍ମଚାରୀଙ୍କ ସହିତ ହାତାହାତି ହୋଇଥିଲେ। ସେଇ ମା ଜଣକ ବାରମ୍ବାର କହୁଥାନ୍ତି, ଆଜ୍ଞା ଆପଣ ରୁହନ୍ତୁ, କିନ୍ତୁ ସିଏ ପେଲାଠେଲା କରିଥିଲେ। ଆଜ୍ଞା, ସମସ୍ତଙ୍କ ଘରେ ଭଉଣୀ ଅଛନ୍ତି, ମା ଅଛନ୍ତି। ଯିଏ ଆଜି ଚାକିରିଟିଏ କରିଛନ୍ତି ପୋଲିସରେ, ସିଏ କ'ଣ କାହା ଘରର ମେମ୍ବର ନୁହନ୍ତି? ସିଏ କ'ଣ ଆମ ଓଡ଼ିଶାର ଗୋଟିଏ ପରିବାରର ଭଉଣୀଟିଏ ନୁହଁ? କଥା ଉଠୁଛି ଆଜ୍ଞା, ଯଦି ଆମେ ଆମର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏଇ ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କେଉଁ ପ୍ରକାର ବାର୍ତ୍ତା ଦେଉଛୁ, ଆପଣମାନେ ବିଚାର କରିପାରୁଥିବେ। ଏ ସମ୍ପର୍କରେ ଅଧିକ କହିବା ପାଇଁ ମୋ ସହିତ ଉପସ୍ଥିତ ଅଛନ୍ତି ସ୍ୱୟଂ ବାବୁଙ୍କୁ, ତାଙ୍କୁ ଅନୁରୋଧ କରୁଛି ସେ ବିସ୍ତୃତ ଭାବରେ ଆପଣଙ୍କୁ କିଛି କହିବେ।
ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇପାରିବ। ଏହା ପୁରା ଘଟଣାକ୍ରମ ଯାହା ଥିଲା, ହଠାତ୍ ଉତ୍କ୍ଷିପ୍ତ ହୋଇ ବା ହିଟ୍ ଅଫ୍ the ମୋମେଣ୍ଟର ଘଟଣା ନଥିଲା। ଏଇଟା ଗୋଟିଏ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷାକର୍ମୀଙ୍କ ଉପରେ, ଯାହା ବାବଦରେ 2ରୁ 3 ଦିନ ପୂର୍ବରୁ ଆମେ ଜାଣିଥିଲୁ ଏବଂ ଗତକାଲି ମଧ୍ୟ ଆମ ଦଳର ମୁଖପାତ୍ରମାନେ ସ୍ପଷ୍ଟ ଭାବରେ ତଥ୍ୟଭିତ୍ତିକ ପ୍ରତିକ୍ରିୟା ମାନେ ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ କେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି। ଆପଣ ଜାଣିଥିବେ, ଗତକାଲିର ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ରେଫର କରିବାକୁ ପଡ଼ିଛି, କିଛି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆପଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଆରମ୍ଭ କେଉଁଭଳି ଭାବରେ ହେଇଥିଲା? ପକେଟରେ ଢେଲା ଥିଲା, ପକେଟରେ କିରୋସିନ ଥିଲା, ଯେଉଁଠି କିରୋସିନ ଢାଳି ବସ୍ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା। ପୋଲିସ ଉପରକୁ ଢେଲା ଆକ୍ରମଣ କରାଯାଇଥିଲା, କାହାର ମୁଣ୍ଡ ଫାଟିଥିଲା, କାହାକୁ ଗୁରୁତର ଭାବରେ ଆଘାତ ଲାଗିଥିଲା। ୟାର ପୁରା ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏଇ ଘଟଣାକ୍ରମକୁ ଯଦି ଆମେ ଗତ ଦିନର କିଛି ଘଟଣାକ୍ରମ ସହିତ ଯୋଡ଼ିବା, ପ୍ରଥମ ଘଟଣା ଆମ ସମସ୍ତଙ୍କର ନଜରକୁ ଆସିବ, ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ। ସେ ମହିଳା ଜଣକ ନିଜ ପରିବାରର ନିଜର ବାପା ମାଙ୍କୁ ଘରେ ଛାଡ଼ିଛନ୍ତି, ନିଜର ପିଲା ଛୁଆଙ୍କୁ ଘରେ ଛାଡ଼ି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆସିଥିଲେ। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆଚରଣ ଦେଖାଇଲେ, ଏହା କେବେ ବି ଗ୍ରହଣୀୟ ନୁହଁ। ଏବଂ ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ତାହା ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ ଏଇ ଦୁଇଟି ଯାକ ଘଟଣାକ୍ରମରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ରହିଛନ୍ତି। ମନ୍ତବ୍ୟ ନ ଆସିବା ଏହା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ। ଆପଣ ଯଦି ଆଉ ଗୋଟିଏ ପ୍ରସଙ୍ଗକୁ ନଜର ପକାଇବା, ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କ'ଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା।